ଚୋର ନେଇଗଲା ମୋଦି ଦେଇଥିବା ମୁକୁଟ। ଆପଣମାନେ 51 ଶକ୍ତିପୀଠ କଥା ଜାଣିଥିବେ। ସତୀଙ୍କର ବାପା ଯକ୍ଷ, ବର୍ତ୍ତମାନର ହରିଦ୍ୱାର ଯାହା ରହିଛି ସେଠି ସେ ଗୋଟିଏ ଯଜ୍ଞ କରୁଥିଲେ। ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ମାତା ସତୀ ଭଗବାନ ଶିବଙ୍କୁ ଅନୁରୋଧ କଲେ ଯିବା ପାଇଁ, ଶିବ ମନା କରିଦେଲେ। ମାତା ସତୀ ଯେତେବେଳେ ଯକ୍ଷଙ୍କ ଯଜ୍ଞରେ ପହଞ୍ଚିଲେ, ସେତେବେଳେ ସତୀଙ୍କର ପିତା ଯକ୍ଷ ଶିବଙ୍କର ଅପମାନ କଲେ। ଏହାକୁ ସହିପାରିନଥିଲେ ମାତା ସତୀ, ଯଜ୍ଞର ଅଗ୍ନିରେ ନିଜକୁ ଝାସ ଦେଇଥିଲେ। ଶିବ ଯେତେବେଳେ ଜାଣିଲେ କ୍ରୋଧିତ ହେଲେ। ମାତା ସତୀଙ୍କର ସେଇ ଅଧା ଜଳା ଶରୀରକୁ ନିଜ ହାତରେ ନେଇ ତାଣ୍ଡବ କରିବା ପାଇଁ ନାଚିଲେ। ଶିବଙ୍କର ତାଣ୍ଡବ ଫଳରେ ପୃଥିବୀରେ ପ୍ରଳୟ ଆସେ, ଏହା ସନାତନ ଧର୍ମରେ ବିଶ୍ୱାସ କରାଯାଏ। ଯେତେବେଳେ ଏକଥା ଭଗବାନ ବିଷ୍ଣୁ ଦେଖିଲେ, ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କର ଶରୀରକୁ 51 ଖଣ୍ଡ କରିଥିଲେ। ମାତା ସତୀଙ୍କର ସେଇ 51 ଖଣ୍ଡ ଶରୀର ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭୁଟାନରେ ପଡ଼ିଥିଲା ଏବଂ 42ଟି ଶକ୍ତିପୀଠ ଭାରତରେ ରହିଛି, 4ଟି ଶକ୍ତିପୀଠ ବାଂଲାଦେଶରେ ରହିଛି। ମାତା ସତୀଙ୍କର ଗୋଡ଼ ଏବଂ ହାତ ଯେଉଁଠି ପଡ଼ିଥିଲା ଈଶ୍ୱରୀପୁରମ ଶ୍ୟାମାନଗରରେ ଯଶୋରେଶ୍ୱରୀ ମନ୍ଦିର, ଯଶୋରେଶ୍ୱରୀ କାଳୀ ମନ୍ଦିର, ସେଇ ମନ୍ଦିରରେ ବା ସେଇ ମନ୍ଦିରକୁ ମା କାଳୀଙ୍କୁ 2021 ମସିହାରେ ଯେତେବେଳେ କୋଭିଡ଼ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଥିଲେ, ବାଂଲାଦେଶ ଯାଇଥିଲେ, ଗସ୍ତ କରିଥିଲେ, ସେଇ ଗସ୍ତ ସମୟରେ ହିଁ ପ୍ରଧାନମନ୍ତ୍ରୀ ମୋଦି ମା କାଳୀଙ୍କୁ ଗୋଟିଏ ସୁନା ଏବଂ ଚାନ୍ଦିରେ ତିଆରି ମୁକୁଟ ପ୍ରଦାନ କରିଥିଲେ। ମା ଯଶୋରେଶ୍ୱରୀଙ୍କ ମନ୍ଦିର ପରିଦର୍ଶନରେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଏ ହେଉଛି ମାତାଙ୍କର ମନ୍ଦିର। 51ଟି ଶକ୍ତିପୀଠ କଥା କହୁଥିଲି ମୁଁ ଆପଣମାନଙ୍କୁ। ଇଏ ରହିଛି ସେ ସମୟର ଚିତ୍ର, ଯେଉଁଠି ମୋଦି ବସିଛନ୍ତି, ପାଖରେ ପୂଜକ ମଧ୍ୟ ବସିଛନ୍ତି, ମାଙ୍କର ପୂଜା ଚାଲିଛି। ବାଂଲାଦେଶରେ ଶେଖ ହସିନାଙ୍କର ସରକାର ଯାଇଛି, ମହମ୍ମଦ ୟୁନିସ୍ଙ୍କର ନେତୃତ୍ୱରେ ସରକାର ଚାଲିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏ ସରକାରରେ ହିନ୍ଦୁମାନେ କେତେ ସୁରକ୍ଷିତ, ଅର୍ଥାତ୍ ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁମାନଙ୍କର ପରିସ୍ଥିତି କ'ଣ? ବାଂଲାଦେଶରେ ଦୁର୍ଗାପୂଜା ମଧ୍ୟ ଚାଲିଛି। ଆପଣମାନେ ଶୁଣିଥିବେ ଆଗରୁ ଅନେକ ଥର ଯେ ବାଂଲାଦେଶରେ ଯେତେବେଳେ ଦୁର୍ଗାପୂଜା ହୁଏ ଅନେକ ହିଂସା ହୁଏ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହୁଏ ଏବଂ ଏଇ କିଛି ଦିନ ତଳେ ବାଂଲାଦେଶରେ ଯେଉଁଭଳି ଭାବେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା, ମାଇନରିଟି କମ୍ୟୁନିଟି ବାଂଲାଦେଶରେ ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି, ହିନ୍ଦୁ, ବୁଦ୍ଧିଷ୍ଟ, ଇସାଇ ଧର୍ମର ଲୋକଙ୍କ ଉପରେ ଅତ୍ୟାଚାର ହେଉଥିଲା, ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗି ଦିଆଯାଉଥିଲା। ସେ ସମୟରେ ଇସ୍କନ ମନ୍ଦିରର ଚିତ୍ର ମଧ୍ୟ ଆମେ ଦେଖେଇଛୁ ଯେ କିଭଳି ଭାବେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଭାଙ୍ଗି ଦିଆଯାଉଥିଲା। ବାଂଲାଦେଶରେ ଦୁର୍ଗାପୂଜା ଯେତେବେଳେ ଚାଲିଛି, କଡ଼ା ସୁରକ୍ଷା ଭିତରେ ବାଂଲାଦେଶରେ ଦୁର୍ଗାପୂଜା ହେଉଛି, ପୋଲିସ ମଣ୍ଡପ ପାଖରେ ଜଗି ରହୁଛନ୍ତି, ତାପରେ ମଧ୍ୟ ଚୋରି ରହିଛି, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଏବେ ଦେଖେଇବି ଯେ ଏଇ 51ଟି ଶକ୍ତିପୀଠ ଭିତରୁ ଯେଉଁ 4ଟି ଶକ୍ତିପୀଠ ବାଂଲାଦେଶରେ ରହିଛି, ଇଏ ରହିଛି ସେତେବେଳର ଚିତ୍ର। ସେଇ 4ଟି ଶକ୍ତିପୀଠ ଭିତରୁ ଗୋଟିଏ ଶକ୍ତିପୀଠ ଈଶ୍ୱରୀପୁରମର ଯଶୋରେଶ୍ୱରୀ ମନ୍ଦିର ଏବଂ ଏଇ ମନ୍ଦିରରୁ ଗୁରୁବାର ଦିନ କିଭଳି ଭାବେ ଚୋରି ହେଉଛି ଦେଖନ୍ତୁ। ଦିନ ବେଳା ଦିନ 2ଟାରୁ 2:30ର ଇଏ ଦୃଶ୍ୟ ଯାହା ମୁଁ ଆପଣମାନଙ୍କୁ ଦେଖାଉଛି। ଚୋର ମନ୍ଦିର ଭିତରେ ପଶୁଛି ଏବଂ ପରବର୍ତ୍ତୀ ସମୟରେ ମାଙ୍କର ମୁକୁଟ ନେଇ ଏଠୁ ପଳାଉଛି। ଏ ମୁକୁଟ ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ 2021 ମସିହା ମାର୍ଚ୍ଚ ମାସରେ, ଯେତେବେଳେ କୋଭିଡ ପରେ ସେ ବାଂଲାଦେଶ ଗସ୍ତ କରିଥିଲେ, ପ୍ରଥମ ଥର ପାଇଁ ବିଦେଶ ଯାଇଥିଲେ କୋଭିଡ ପରେ, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟାକୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ମୁକୁଟ ଯାହା ପ୍ରଧାନମନ୍ତ୍ରୀ ମୋଦି ମାତା ଯଶୋରେଶ୍ୱରୀଙ୍କୁ ଦାନ କରିଥିଲେ ବା ମାତା ଯଶୋରେଶ୍ୱରୀଙ୍କୁ ଦେଇଥିଲେ, ଚାନ୍ଦି ଏବଂ ସୁନାରେ ତିଆରି ମୁକୁଟ, ତାହା ଗୁରୁବାର ଦିନ ଚୋରି ହୋଇଯାଇଛି 2:30, 2ଟାରୁ 2:30 ସକାଳ ସମୟ। ଏନେଇ ଶ୍ୟାମାନଗର ପୋଲିସ ଷ୍ଟେସନ ବାଂଲାଦେଶରେ କମ୍ପ୍ଲେନ୍ ମଧ୍ୟ ଦିଆଯାଇଛି। ଯେତେବେଳେ ପୂଜକ ଦିଲୀପ ମୁଖାର୍ଜୀ ପୂଜା କରି ଆସିଥିଲେ, ପରବର୍ତ୍ତୀ ସମୟରେ ସଫେଇ କର୍ମଚାରୀ ଯେତେବେଳେ ଯାଇଥିଲେ ସେତେବେଳେ ସେ ଦେଖିଥିଲେ ଯେ ମାଙ୍କ ମୁଣ୍ଡରେ ଆଉ ମୁକୁଟ ନାହିଁ। ଏ ହେଉଛି ମାଙ୍କର ସେଇ ମନ୍ଦିର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମୁକୁଟ ମାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ ଶେଖ ହସିନାଙ୍କ ସରକାର ସମୟରେ, ମହମ୍ମଦ ୟୁନିସ୍ଙ୍କ ସରକାର ସମୟରେ ବା ଶାସନ କାଳରେ, ସେ ମୁକୁଟ ଚୋରି ହେଇଯାଉଛି। ଏହି ମନ୍ଦିର କୁହାଯାଏ ଦ୍ୱାଦଶ ଶତାବ୍ଦୀରେ ଅନାଡ଼ି ନାମକ ଏକ ବ୍ରାହ୍ମଣ ଏହାକୁ ପ୍ରତିଷ୍ଠା କରିଥିଲେ। ତ୍ରୟୋଦଶ ଶତାବ୍ଦୀରେ ଲକ୍ଷ୍ମଣ ସେନା ଏହାର ପୁନର୍ନିର୍ମାଣ କରିଥିଲେ। ପ୍ରତାପାଦିତ୍ୟ ରାଜା ଯିଏ ରହିଛନ୍ତି, 1600 ଶତାବ୍ଦୀରେ ସେ ଏହାର ପୁନର୍ନିର୍ମାଣ କରିଥିଲେ। ପ୍ରଥମେ ଏହା 100ଟି ଦ୍ୱାର ବିଶିଷ୍ଟ ମନ୍ଦିର ନିର୍ମାଣ କରିଥିଲେ ଯେଉଁ ଅନାଡ଼ି ନାମକ ବ୍ରାହ୍ମଣ ବାଂଲାଦେଶରେ। କାରଣ ଇଏ 51ଟି ଶକ୍ତିପୀଠ ଯେଉଁ ରହିଛି, ହିନ୍ଦୁମାନଙ୍କର ବିଶ୍ୱାସ ଯାହା ରହିଛି, ମାତା ସତୀଙ୍କର ଶରୀରକୁ ଧରି ଯେତେବେଳେ ଭଗବାନ ଶିବ ନାଚୁଥିଲେ, ତାଣ୍ଡବ କରୁଥିଲେ ଏବଂ ସେ ସମୟରେ ଭଗବାନ ବିଷ୍ଣୁ ଯେତେବେଳେ ସୁଦର୍ଶନ ଚକ୍ରକୁ ପଠାଇ ମାତା ସତୀଙ୍କ ଶରୀରକୁ 51 ଖଣ୍ଡ କରିଥିଲେ ଏବଂ ମାତା ସତୀଙ୍କର ଅଙ୍ଗ ଯେଉଁ ଯେଉଁ ଅଞ୍ଚଳରେ ପଡ଼ିଥିଲା ସେଠି ଶକ୍ତିପୀଠମାନ ଗଢ଼ି ଉଠିଛି, ଭାରତ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, ଭୁଟାନ। ଏବଂ ସେଇ ଶକ୍ତିପୀଠ ଭିତରୁ 51ଟିରୁ 4ଟି ବାଂଲାଦେଶରେ। ଇଏ ରହିଛି ଯେଉଁ ଶକ୍ତିପୀଠ ଯଶୋରେଶ୍ୱରୀ ଶକ୍ତିପୀଠ ଈଶ୍ୱରୀପୁରମରେ, ସେଠି ମୋଦି ଯେଉଁ ମୁକୁଟ ଦେଇଥିଲେ ତାହା ଚୋରି ହେଇଯାଇଛି। ଚୋରି ସମୟର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ କିଭଳି ଭାବେ ଚୋରି ହେଇଛି ଏବଂ ଏନେଇ ପୋଲିସ ଚୋରକୁ ଚିହ୍ନଟ ପ୍ରକ୍ରିୟା ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଚୋର ଧରା ପଡ଼ିବ ବୋଲି ପୋଲିସ ପକ୍ଷରୁ କୁହା ମଧ୍ୟ ଯାଇଛି। ଇଏ ଥିଲା ବର୍ତ୍ତମାନର ଗୋଟେ ବଡ଼ ଖବର ଯେ ଯେତେବେଳେ ଦୁର୍ଗା ପୂଜାରେ ଭାରତ, ବାଂଲାଦେଶ ଭଳି ଯେଉଁଠି ହିନ୍ଦୁମାନେ ରୁହନ୍ତି, ନେପାଳ ଭଳି ଦେଶମାନଙ୍କରେ ଉତ୍ସବ ମୁଖର ହୋଇଉଠିଛି, ଦୁର୍ଗା ପୂଜା ଚାଲିଛି, ସେ ସମୟରେ ଆମ ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁଠି କିଛି ମାସ ପୂର୍ବେ ଅଶାନ୍ତି ଥିଲା, ଅଶାନ୍ତ ଥିଲା, ପରିବେଶ ଏତେ ଖରାପ ହୋଇଯାଇଥିଲା ଯେ ହିନ୍ଦୁମାନେ ବାଂଲାଦେଶ ଛାଡ଼ି ଭାରତ ଆସିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ, ଆଜି ଯେତେବେଳେ ସରକାରରେ ପରିବର୍ତ୍ତନ ଘଟିଛି ସେ ସମୟରେ ମଧ୍ୟ ନା ହିନ୍ଦୁ ମନ୍ଦିର ସୁରକ୍ଷିତ ଅଛି, ନା ହିନ୍ଦୁମାନେ ସୁରକ୍ଷିତ ଅଛନ୍ତି। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ବାଂଲାଦେଶର ଗୋଟିଏ ମନ୍ଦିରରେ ମାତା କାଳୀଙ୍କୁ ଯେତେବେଳେ ସୁନା ମୁକୁଟ, ସୁନା ଚାନ୍ଦିର ମୁକୁଟ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ଚୋରି ହେଇଯାଉଛି, ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଥିବା ହିନ୍ଦୁମାନଙ୍କର ପରିସ୍ଥିତି କେତେ ଗମ୍ଭୀର। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।